Hello friends, welcome to my channel Ritamuna Vlog. Leo, hi କରିଦିଅ, ହାଇ। ଫାର୍ଷ୍ଟ ଅଫ୍ ଅଲ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବେ, କାହିଁକିନା ୱାନ୍ ମନ୍ଥ ହେଇଗଲାଣି ମୁଁ କାହା ସାଙ୍ଗରେ ଆଉ କନେକ୍ଟ ହେଇନି, କିଛି ଭିଡ଼ିଓ ଅପଲୋଡ଼ କରିନି କି କିଛି ବ୍ଲଗ୍ ବନେଇ ନଥିଲି। ତ ବହୁତ ସାରା କୋଶ୍ଚିନ୍ ଆସୁଥିଲା, ଦିଦି କାହିଁକି କିଛି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, କାହିଁକି କିଛି ବ୍ଲଗ୍ କରୁନାହାନ୍ତି, କୋଶ୍ଚିନ୍ ଭିଡ଼ିଓ ଆଟଲିଷ୍ଟ ଅପଲୋଡ଼ କରନ୍ତୁ। କିନ୍ତୁ ମୁଁ କରିପାରୁନଥିଲି, କାହିଁକିନା ମଝିରେ ଦୁଇଥର ମୁଁ ଲାଇଭ୍ ଆସି କହିଛି ମଧ୍ୟ, ମୋତେ ଟିକେ ପ୍ରୋବ୍ଲେମ୍ ଥିଲା। ମୋର ବହୁତ ଜୋରେ ଦାନ୍ତ ପେନ୍ ହେଉଥିଲା, ଯେଉଁଥିପାଇଁ ୱାନ୍ ମନ୍ଥ ହେଲାଣି ମୁଁ ମାନେ କଥାବାର୍ତ୍ତା କରିବା ପାଇଁ ବି ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ସୋ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଏତେ ରିକ୍ୱେଷ୍ଟ ପରେ, ଏତେ ଜଣଙ୍କ ମାନେ ପର୍ସନାଲି ମୋତେ ମେସେଜ୍ ବି କଲେ, ତ ସେଥିଲାଗି ଫାଇନାଲି ମୁଁ ଚିନ୍ତା କଲି ଯେ ବ୍ଲଗ୍ ସହିତ ମୋର କୋଶ୍ଚିନ୍ ଭିଡ଼ିଓ ଯେମିତି ମୋର ଚାଲିଥିଲା ପୂର୍ବରୁ, ସେମିତି ସବୁବେଳେ ଅପଲୋଡ଼ ହେବ। ସୋ ମୁଁ ଏବେ ସବୁ ପ୍ରତ୍ୟେକ ଦିନ ରାତିରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଶା କରୁଛି ଯେଉଁମାନେ ସବୁ ମୋର ପୁରୁଣା ସବସ୍କ୍ରାଇବର ମାନେ ଥିଲେ, ସେମାନେ ସମସ୍ତେ ମୋତେ କୋଅପରେଟ୍ କରିବେ ଆଉ କୋଶ୍ଚିନ୍ର ଆନ୍ସର୍ ଲେଖିକି ଦେବେ। ଆଉ କେମିତି ଲାଗୁଛି ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଲିଓ ମଧ୍ୟ ବହୁତ ଦୁଃଖୀ ହେଇଯାଇଥିଲା, କାହିଁକିନା ବହୁତ ଦିନ ଲିଓ ମଧ୍ୟ ଭିଡ଼ିଓରେ ଆସିପାରୁନଥିଲା, ଯେଉଁଥିପାଇଁ କି ଲିଓର ମନ ବହୁତ ଦୁଃଖ ଥିଲା। ତ ଏବେ ଲିଓ ବହୁତ ଖୁସି ଅଛି, ହାପି ହାପି, କାହିଁକିନା ଏବେ ସବୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଲିଓ ଆପଣମାନଙ୍କୁ କୋଶ୍ଚିନ୍ ପଚାରିବ, ଆପଣମାନେ ଆନ୍ସର୍ ଦେବେ। ତ ମୁଁ କାଲି ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ ସମସ୍ତେ କହିଥିଲି ଯେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁକି, କିନ୍ତୁ ଖୁସି ଲାଗୁଥିଲା, ଆଶା କରିଥିଲି ଯେ ସମସ୍ତେ କୋଶ୍ଚିନ୍ ଆନ୍ସର୍ ଦେବେ। ବହୁତ କମ୍ ଭ୍ୟୁଜ୍ ଆସିଥିଲା ଆଉ ଜଣେ ମାତ୍ର ଟ୍ରାଏ କରିଥିଲେ। କିନ୍ତୁ ଲଭଲି ରିଙ୍କି ସବୁବେଳେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ କାଲି ଜଣେ ଟ୍ରାଏ କରିଥିଲେ, ଯିଏକି ପୁଷ୍ପାଞ୍ଜଳି ମିଶ୍ର, କିନ୍ତୁ ଆନ୍ସର୍ ଭୁଲ ଥିଲା, ବଟ୍ ସେ ବହୁତ ଟ୍ରାଏ କରିଥିଲେ ବୋଲି ବହୁତ ଖୁସି ଲାଗିଲା। ତ କୋଶ୍ଚିନ୍ କାଲିର ଥିଲା ଯେ କେଉଁ ସହରକୁ ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ଼ 2018 city award ପାଇଁ ବଛାଯାଇଥିଲା? କେଉଁ ସହରକୁ ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ଼ 2018ର ସିଟି ଆୱାର୍ଡ଼ ପାଇଁ ବଛାଯାଇଥିଲା? ତାର ଅପସନ୍ ଚାରିଟା ଥିଲା, ସୁରତ, ଭୁବନେଶ୍ୱର, ଦିଲ୍ଲୀ, ଇନ୍ଦୋର। ଆଉ ସଠିକ୍ ଆନ୍ସର୍ ହେଉଛି ସୁରତ, ଯେଉଁଟାକି ପୁଷ୍ପାଞ୍ଜଳି ମିଶ୍ର ଯିଏକି ଦେଇଥିଲେ ଭୁବନେଶ୍ୱର ଲେଖିଥିଲେ, ସେଇଟା ଭୁଲ ଆନ୍ସର୍, ବଟ୍ ଟ୍ରାଏ କରିଥିଲେ ବୋଲି ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଥ ଆଜି ଯେଉଁ କୋଶ୍ଚିନ୍ ମୁଁ ସବୁ ଅପଲୋଡ଼ ଯେଉଁଟା ପଚାରିବି, ତ ସେଇଟା ସମସ୍ତେ ଟ୍ରାଏ କରିବେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ତ ସେଥିଲାଗି ତ ମୁଁ ଆଜି ବହୁତ ବଢ଼ିଆ ଗୋଟେ ସହଜ କୋଶ୍ଚିନ୍ ପଚାରୁଛି ଆମର ଭଗବାନଙ୍କ ଉପରେ। ତ ସମସ୍ତେ ପ୍ରାୟ ଟ୍ରାଏ କଲେ ଦେଇପାରିବେ। ବହୁତ ଜଣ ତ ଜାଣିଥିବେ, ବଟ୍ ଯେଉଁମାନେ ନ ଜାଣିଥିବେ, ଯଦି ଟିକେ ବି ଚେଷ୍ଟା କରିବେ, ମାଇଣ୍ଡ ଖଟେଇବେ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତ କୋଶ୍ଚିନ୍ ହେଉଛି ଆମର ଭଗବାନଙ୍କ ଉପରେ, ଯେଉଁଟାକି ପ୍ରଭୁ ମାନେ ଯେଉଁମାନେ ଟିକେ ଆଧ୍ୟାତ୍ମିକ ଉପରେ ଅଛନ୍ତି, ଆଧ୍ୟାତ୍ମିକ ଜିନିଷ ସବୁବେଳେ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆମର ଯେଉଁ ଭଗବାନ ଅଛନ୍ତି, ତ ତାଙ୍କର ସାରଥି, ସରି, ସେନାପତି କିଏ ଥିଲେ? ଦେବତାମାନଙ୍କର ସେନାପତି କିଏ ଥିଲେ? ଚାରୋଟି ଅପସନ୍ ଦେବି, ଗଣେଶ, ଅର୍ଜୁନ, ଭାଗୀରଥୀ, କାର୍ତ୍ତିକେୟ। ଆଉ ଥରେ ଶୁଣି ରଖନ୍ତୁ, ଦେବତାମାନଙ୍କର ସେନାପତି କିଏ ଥିଲେ? ଗଣେଶ, ଅର୍ଜୁନ, ଭାଗୀରଥୀ, କାର୍ତ୍ତିକେୟ। ଏ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ। ସେଇ ଚାରୋଟି ଅପସନ୍ ଭିତରେ ସଠିକ୍ ଆନ୍ସର୍ ମଧ୍ୟ ଲୁଚିକି ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ, ଟ୍ରାଏ କଲେ ଆପଣ ପାଇପାରିବେ। ତ ଟିକେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆନ୍ସର୍ ଜାଣିପାରିବେ। ଆଉ ଯିଏ ସଠିକ୍ ଆନ୍ସର୍ ଦେଇଥିବ, ଫର୍ଷ୍ଟ ଦେଇଥିବେ, ତାଙ୍କ ନାଁ ନିଶ୍ଚିତ ଭାବରେ ଡିକ୍ଲେୟାର ହେବ। ତା ସହିତ ଆମର ଯେମିତି ପୂର୍ବରୁ ଆମର ଚାଲିଥିଲା, ମାନେ ଗିଫ୍ଟ ଆରେଞ୍ଜମେଣ୍ଟ ହେଉଥିଲା, ସବୁଠୁ ଯିଏ ଫର୍ଷ୍ଟ ଦେଉଥିଲା ତାଙ୍କ ଗିଫ୍ଟ ଦିଆଯାଉଥିଲା, ସେଇଭଳିଆ ଆମେ କିଛି ଆଗକୁ ମଧ୍ୟ କରିବୁ। ବହୁତ ସାରା ଟୁଇଷ୍ଟ ଅଛି, ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ସବୁବେଳେ ଦେଖି ଚାଲନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ତାଙ୍କମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମେ ଯେତେବେଳେ ବି ଫାର୍ଷ୍ଟ ଅପଲୋଡ଼ କରିବୁ ଭିଡ଼ିଓ, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ବହୁତ କମ୍ ଦିନ ଭିତରେ, ଏବେ ଆଉ 8-10 ଦିନ ଭିତରେ ଗୋଟେ ବହୁତ ବଡ଼ ଧମାକା ହେବାକୁ ଯାଉଛି। ସୋ ୱେଟ୍ କରନ୍ତୁ କ'ଣ ସେ ଧମାକା। ଆଉ ବହୁତ ବଢ଼ିଆ ବ୍ଲଗ୍ ଅପଲୋଡ଼ ହେଉଛି, ତ ସେଥିଲାଗି ଆମେ ଟିକେ ପ୍ରିପାରେସନ୍ରେ ଅଛୁ। ତ ଆଶା କରୁଛୁ ଆପଣମାନେ ମଧ୍ୟ ମୋତେ ସପୋର୍ଟ କରିବେ, ଯେମିତି ପୂର୍ବରୁ ସପୋର୍ଟ କରି ଆସୁଥିଲେ, ଏବେ ସେମିତି ସପୋର୍ଟ କରିବେ। ଆଉ ମୁଁ କୋଶ୍ଚିନ୍ର ଆନ୍ସର୍ ଲେଖିକି ଦେବେ। ଆଉ କେମିତି ଲାଗୁଛି ଭିଡ଼ିଓ, କ'ଣ ଚାହୁଁଛନ୍ତି, ଆ ଦେହରେ କ'ଣ ରେକ୍ଟିଫାଏ କରାଯାଇପାରିବ, ସେଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ତ ଯାହାଦ୍ୱାରା କି ମୁଁ ବି ନିଜେ ଚାହିଁଲେ ଚେଷ୍ଟା କରିବି ଯେ ମୋ ଦ୍ୱାରା ଯେଉଁଟା ଭୁଲ ହେଉଥିବ, ସେ ଜିନିଷଟାକୁ ଆପଣମାନଙ୍କ ପାଖରେ ଆଉ ନେକ୍ସଟ ଟାଇମ୍ ନ ଆଣିବା ପାଇଁକି। ସୋ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ମୋ ପାଇଁ ମୋ ହଜବେଣ୍ଡ ତିଆରି କରିଥିଲେ ଗୋଟେ ବହୁତ ବଡ଼ ହ୍ୟାବିଟ୍। ତ ସେଟା କେମିତି ଲାଗୁଛି କୋଶ୍ଚିନ୍ କରିଥିଲି, ଆପଣମାନେ କେହି ଆନ୍ସର୍ ଦେଇନାହାନ୍ତି, ଖାଲି ଲଭଲି ରିଙ୍କି ଗୋଟେ ନାଇସ୍ ଲେଖିଥିଲେ, ବହୁତ ଖୁସି ଲାଗିଲା। ତ ଆପଣମାନେ ଯଦି ଦେଖିଛନ୍ତି ତ ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନ ଦେଖିଛନ୍ତି, ମୋ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।